ରାଜଧାନୀ ଭୁବନେଶ୍ୱରରେ ବ୍ରାଉନ୍ ସୁଗାର ଦୀର୍ଘଦିନ ଚଢ଼ାଉ ପରେ ଏବେ ପୁଣି ହାଇ ପ୍ରୋଫାଇଲ ଜୁଆ ଆଡ୍ଡା। କ୍ୟାସିନୋ ଭଳି ଟେବୁଲ ଚାରିକଡ଼େ ବସି ଜୁଆ ଖେଳ ଚାଲିଥିଲା ରାଜଧାନୀର ନିର୍ଦ୍ଦିଷ୍ଟ ଏକ ହୋଟେଲରେ। କୋଲକାତାରୁ ଆସିଥିବା ସୁନ୍ଦରୀ ତରୁଣୀ ପରସି ଦେଉଥିଲେ ମଦ, ଚିକେନ୍, ତାସ୍, ପ୍ଲାଷ୍ଟିକ୍ କଏନ୍। ରାଜଧାନୀର ଏକ ହୋଟେଲରେ ଏଭଳି ଫିଲ୍ମ ଷ୍ଟାଇଲରେ ଚାଲିଥିବା ଜୁଆ ଆଡ୍ଡାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଲକ୍ଷ୍ମୀସାଗର ଥାନା ପୋଲିସ ସ୍ପେଶାଲ ସ୍କ୍ୱାଡ୍ ଅତର୍କିତ ଚଢ଼ାଉ କରି ଏହି ପ୍ରୋଫାଇଲ ଗ୍ୟାଙ୍ଗର ତିନି ଯୁବତୀ, ପେଣ୍ଟାଗନ୍ ବାର୍ ଓ ହୋଟେଲ ମାଲିକ ଅରବିନ୍ଦ ମିଶ୍ର ଓରଫ ଅରୁ, ମଦ ବ୍ୟବସାୟୀ ପିଣ୍ଟୁ ମହାନ୍ତି, ବିଲ୍ଡରଙ୍କ ସମେତ ମୋଟ 13 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ନଗଦ 2,53,655 ଟଙ୍କା, 18 ମୋବାଇଲ ଫୋନ୍, ଦାମୀ କାର୍, ତାସ୍ ଆଦି ସାମଗ୍ରୀ ଜବତ କରିଛି। ଏ ସଂକ୍ରାନ୍ତରେ ଲକ୍ଷ୍ମୀସାଗର ଥାନାରେ ଏକ ମାମଲା ମଧ୍ୟ ରୁଜୁ ହୋଇଛି। ରାଜଧାନୀରେ ଏଭଳି ଧରଣର ଜୁଆ ଆଡ୍ଡା ଧରାପଡ଼ିବା ପ୍ରଥମ ବୋଲି କୁହାଯାଉଛି। ହୁଏତ ହୋଟେଲରେ ଏଭଳି ଖେଳ ଲୁଚାଛପାରେ ଚାଲୁଥାଇପାରେ, କିନ୍ତୁ ପ୍ରଥମ ଥର ପାଇଁ ପୋଲିସ ହାତରେ ଧରାପଡ଼ିଛି ଏଭଳି ହାଇ ପ୍ରୋଫାଇଲ ଗ୍ୟାଙ୍ଗ। କଟକ ରୋଡ଼ରେ ଥିବା ପେଣ୍ଟାଗନ୍ ବାର୍ ଓ ହୋଟେଲରେ 4 ଦିନ ହେଲା ରୁମ୍ ବୁକ୍ ହୋଇ ରହିଥିଲା। ହେଲେ ଜୁଆ ଆଡ୍ଡାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ, ଯାହାକି ସଟ୍ଡାଉନ୍ ଚାଲିଥିଲେ ମଧ୍ୟ ଏହି କାରବାର ନିଧଡ଼କରେ ଚାଲିଥିଲା। ଏମିତିକି ରାଜଧାନୀର ଆହୁରି ବିଭିନ୍ନ ସ୍ଥାନରେ ଜୁଆ ଆଡ୍ଡା ଚାଲୁଥିବା ସୂଚନା ମଧ୍ୟ ରହିଛି। ଜୁଆ ଆଡ୍ଡା ପାଇଁ କୋଲକାତାରୁ ଭଡ଼ାରେ ଆସିଥିବା ଜଣେ ଯୁବତୀଙ୍କର ଦିନକୁ ଦାମ 5,000 ଟଙ୍କା। ଖାଇବା, ରହିବା, ଯିବା ଆସିବା ଛାଡ଼ି ଦିନକୁ 5,000 ଟଙ୍କା ଦିଆଯାଉଥିବା ପୋଲିସ ଜାଣିବାକୁ ପାଇଛି। ଏ ଯୁବତୀମାନଙ୍କର ତଥ୍ୟ ମଧ୍ୟ ସଂଗ୍ରହ କରାଯାଇଛି। ସେମାନେ ପୂର୍ବରୁ ଅନ୍ୟ କେଉଁ କାମ କରୁଥିଲେ କି ନାହିଁ, ସେ ସମ୍ପର୍କରେ ମଧ୍ୟ ଖୋଳତାଡ଼ ଚାଲିଛି। ସଟ୍ଡାଉନରେ ବାର୍ ବନ୍ଦ ରହିଥିଲେ ବି ସବୁ ନିୟମକାନୁନକୁ ଦଳିମକଚି ବାର୍ରୁ ଦାମୀ ମଦ ଅଣାଯାଉଥିଲା। ବାର୍ ମାଲିକ ଏହି ଗ୍ୟାଙ୍ଗ ଚଳାଉଥିବାରୁ ସେ ନିଜେ ମଦ ଆଣିଥିବା ପୋଲିସ ଜାଣିବାକୁ ପାଇଛି। ଏପରିକି ଗୋଟିଏ ଗୋଟିଏ ବୋତଲ ଦାମ 10,000 ଟଙ୍କା ପର୍ଯ୍ୟନ୍ତ ବୋଲି ଜଣାପଡ଼ିଛି। ଏ ସଂକ୍ରାନ୍ତରେ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଅବକାରୀ ଅଧୀକ୍ଷକଙ୍କୁ ପଦକ୍ଷେପ ଗ୍ରହଣ କରିବା ପାଇଁ ଚିଠି ଲେଖାଯିବ ବୋଲି ଜଣେ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ହୋଟେଲର ସିସିଟିଭି ଫୁଟେଜକୁ ପୋଲିସ ଜବତ କରିଛି। ଏହି ଜୁଆ ଆଡ଼ାକୁ 4 ଦିନ ହେଲା ଯେଉଁମାନେ ଆସୁଥିଲେ ଆଉ କେଉଁ ବଡ଼ବଡ଼ିଆଙ୍କ ସମ୍ପୃକ୍ତି ରହିଛି, ଏହାପରେ ତନାଘନା ଜାରି ରଖିଛି।